ଆଉ କା ପାଖରେ ଅଛି କୋଉଠି ଦେଇଥାଅ।
ହେଲେ ଆହୁରି କଣ ପଚାରିବୁ କିରେ?
ଆଉ ଗୋଟେ ପଚାରିବି।
କାଇଁ ପଚାରିଲୁ?
ମୁଣାରୁ ଗାଡ଼ି ପଚାଶ ନା ଛାଡ଼ି।
ହଁ। ହ୍ୟାଲୋ।
ଆଉ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଦେବି।
ଛୋଟିଆଟେ ପଚାରିବୁ? ପ୍ରସଙ୍ଗ ଛୋଟ କଣ ବଡ କଣରେ ପଚାରେ।
ପଚାରିବି।
ହଁ।
କୋ ଭଦ୍ରଲୋକକୁ ପଚାରିଦେବି।
ଏ ପଇସାଟା ଆଉଥରେ ଭଦ୍ରଲୋକ ଦେବା।
ହଁ।
ତମେ ଧର। ନାଇଁ, ତମେ ଧର, ତମେ ନ ମିଶେ ଧର ତ ହେ, ନହେଲେ ନେଇଯାଅ। ପଚାରେ ଭାଇ, ପଚାରେ।
ପଚାରିବି।
ହଁ।
ଛୋଟିଆ ପ୍ରଶ୍ନ।
ହଉ, ଛୋଟ ହଉ କି ବଡ ହଉ, ପ୍ରଶ୍ନ ତ ପଚାରିବ ନା?
ହଁ।
ପଚାରେ।
ଶିବର ମାଇପ କିଏ?
ଶିବର ମାଇପ କିଏ?
ହଁ, ଏତିକି।
ଶିବର ମାଇପ ହଉଛନ୍ତି ପାର୍ବତୀ। ଶିବଙ୍କର ପତ୍ନୀ ହଉଛନ୍ତି ପାର୍ବତୀ। ଏବେ କହିଲି ପରା ରେ, ଏବେ ତ କହିଲି ଶିବଙ୍କର ପତ୍ନୀ ପାର୍ବତୀ ବୋଲି। ମୁଁ ତାକୁ ତ ସେଟାକେ ପଚାରୁଛୁ କିରେ?
ଶିବର ମାଇପ ପାର୍ବତୀ।
ପଚାରୁନୁ, ତୁ ଯାହାକୁ ପଚାରୁଛୁ ପଚାରେ। ଶିବଙ୍କର ସ୍ତ୍ରୀ କିଏ ପଚାରେ।
ହଁ, ପଚାରିବି ଆଜ୍ଞା।
ହଁ।
ଶିବର ମାଇପ ପାର୍ବତୀ।
ହଁ, ଶିବଙ୍କର ସ୍ତ୍ରୀ ନାମ ହଉଛି ପାର୍ବତୀ ରେ ଭାଇଆ।
ନା।
ହଁ।
ଶିବର ମାଇପ ପାର୍ବତୀ ନାହିଁ।
ଆଉ କିଏ?
ଶିବର ମାଇପ ଯଦି ପାର୍ବତୀ ହେତା, ମୁଁ ତତେ ପଇସା ଦେଇ ପଚାରିଥିଲି।
ହଁ ହଁ
ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ମାନସ।
ସମସ୍ତେ ଜାଣିଛନ୍ତି ଶିବର ମାଇପ ପାର୍ବତୀ।
ପାର୍ବତୀ।
ମୁଁ କହୁଛି ନା।
ହେଲେ ଆଉ କିଏ ରେ?
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
କଣ ହେଲା?
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ଏଇଟା ଗୋଟେ ପ୍ରକୃତରେ ମାଡୁଆଟା, ଏଇଟା ପ୍ରକୃତରେ ମାଡୁଆଟା।
ମତେ ମାଣ୍ଡ ମାରନା, ପଇସା ଦଉଛ ଆଉ ଟଙ୍କାରେ ମତେ ମାଣ୍ଡ ମାରୁଛୁ।
କହିଲେ ଭଗବାନ ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି କିରେ?
ହଁ।
ଏମିତି ଅଲଜ୍ୟା କଥା କାହିଁକି କହୁଛୁ ରେ?
ପଚାରଟା ଆଉ।
ଏଠି ହିନ୍ଦୁ ଧର୍ମ ଲୋକ ଅଛନ୍ତି, ପଥର ମାରିଦେବେ ଜାଣିଛୁ ନା?
ତମେ ପଥର ମାରିଦେବେ।
କିଏ ବାଡ଼େଇନି?
କିଏ ବାଡ଼େଇଦବ? ସତ କଥା କହିଲେ କିଏ ବାଡ଼େଇଦବ?
ତୁ କଣଟା ସତ କଥା କହିଲୁ ରେ?
ଶିବ ଗୋଟେ ବେଶ୍ୟାକୁ ହରଣ କରିଛନ୍ତି।
ଶିବ ଗୋଟେ ବେଶ୍ୟାଙ୍କୁ ସହିତ ସହବାସ କରିଛନ୍ତି।
ହଁ।
କରିକିରି କଣ ହେଇଛି ରେ?
ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହେଇଛନ୍ତି।
ଓ, ଗୋଟେ ପୁଅ ଜନ୍ମ ହେଇଛି, ଗୋଟେ ଝିଅ ଜନ୍ମ ହେଇଛି।
ହଁ।
ଆଚ୍ଛା, ସେ ବେଶ୍ୟାର ନାଁ କଣ?
ସେ ପୁଅର ନାମ କଣ, ସେ ଝିଅର ନାମ କଣ, ସେ ବେଶ୍ୟାର ନାମ କଣ, ତୁ କହ ବା, ମତେ କଣ କହୁଛୁ? ମତେ କହୁଛି ସେ ବେଶ୍ୟାର ନାଁଟା କହିଦେଇ।
ଆଚ୍ଛା, ସେ ପୁଅର ଝିଅର ନାଁଟା କଣ ନହେଲେ କହ।
ତୁ କହ, ମୁଁ ତତେ ପଇସା ଦେଇଛି, ତୁ କହ।
ଆଚ୍ଛା, ଏଟା କୋଉ ଯୁଗର କଥା?
ଏତେ ମତେ କହନା, ପଇସା ଦେଇଛି, ମୁଁ ତତେ ପଚାରୁଛି।
ଭଗବାନ ଶିବ କୋଉ ବେଶ୍ୟା ନିକଟକୁ ଯାଇଛନ୍ତି?
ହଁ।
ପୁଣି ଆଉ ଦିଟା ପିଲା ଜନ୍ମ ହେଇଛି କିରେ?
ହଁ।
ପୁଅଟେ ଝିଅଟେ?
ଯୋଉ ବେଶ୍ୟା ଯୋଉ ଯାଇଛନ୍ତି କି ସ୍ୱର୍ଗର ନାହିଁ। ଏ ମର୍ତ୍ତ୍ୟର।
ଓହୋ, ମର୍ତ୍ତ୍ୟର ଗୋଟେ ମାନବୀ କନ୍ୟା ପାଖକୁ ଯାଇଛନ୍ତି।
ହଁ।
ପରେ ଗୋଟେ ମାନବୀ କନ୍ୟା ସହିତ ଭଗବାନ ଶିବଙ୍କ ସହିତ ଦାହିକ ସମ୍ପର୍କରେ ଗୋଟେ ପୁଅ ଗୋଟେ ଝିଅ ଜନ୍ମ ହେଇଛି କିରେ?
ହେଇଛି।
ଏମିତି କହିଲେ ଝିଅ ତତେ ଫଟେଇକିରି ପିଟିବରେ ଜାଣିଛୁ।
ଶିବଙ୍କ ଔରସରୁ, ପାର୍ବତୀଙ୍କ ଔରସରୁ ହେଇଛି ପୁଅ ଝିଅ ହେଇଛି କି?
ଓ, ପାର୍ବତୀ ଗର୍ଭରୁ କିଏ ଜନ୍ମ ହେଇନି?
ନା।
ପାର୍ବତୀ ଗର୍ଭରୁ କିଏ ଜନ୍ମ ହେଇନି?
ନା।
ହଁ, ସତ କଥା ଆଜ୍ଞା। କାର୍ତ୍ତିକେୟ ଜନ୍ମ ହେଲେ ଷଡ଼କୃତିକା ଗର୍ଭରୁ, ଆଉ ଗଣେଶ ଜନ୍ମ ହେଲେ ପାର୍ବତୀଙ୍କ ଅଙ୍ଗ ମଳିରୁ।
ମଳିରୁ।
କିନ୍ତୁ ପାର୍ବତୀ ଗର୍ଭରୁ କିଏ ଜନ୍ମ ହେଇଥାନ୍ତି କି ଶିବଙ୍କ ଔରସରୁ କିଏ ଜନ୍ମ ହେଇନାହାନ୍ତି?
ନା।
ଶିବ ଔରସରୁ, ପାର୍ବତୀ ଗର୍ଭରୁ ଜନ୍ମ ହେଇନାହାନ୍ତି।
ନା।
ତେଣୁକରି ତୁ ପଚାରୁଛୁ ଶିବଙ୍କ ଔରସରୁ ଗୋଟେ ମାନବୀ କନ୍ୟାର ଗର୍ଭରୁ ପ୍ରକୃତରେ କିଏ ଜନ୍ମ ହେଇଛି ବୋଲି କହୁଛୁ।
ଶିବର ମାଇପ କିଏ କହୁ ଏଇଠି।
ସବୁ ଜାଗା କଣ କହିଦେଇପାରିବି? ମୁଁ କଣ ବୃହସ୍ପତି କିଏ କହିଦେବି ଯେ? ଏ ବାୟା କୁଆଡେ ଗୋଟେ ଶୁଣିକିରି ପଳେଇ ଯାଉଛି, କହୁଛି ପଚାରୁଛି ଯୋଉଟା ହେଲେ କହ, ଖାଲି କହ କାହା।
ଆଇଲେ ଦାଣ୍ଡ ଆଡୁ ବୁଝିଲେ ପୁରା ବାରିଆଡୁ। ମୁଁ ତ କହୁଛି ଶିବର ମାଇପ ପାର୍ବତୀ ନାହିଁ, ଆଉ ଆଗେ କୁଆଡୁ ଆଇଲେ କହିଲେ ପାର୍ବତୀ ଶିବର ମାଇପ।
ବାୟାରେ।
ଓ।
ବନ୍ଦେ ଦେବ ଉମାପତି ଶିବଗୁରୁ ବନ୍ଦେ ଜଗତ କାରଣಂ।
ଚଲାओ।
ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ଭୂଷଣାଙ୍ଗପତି।
ଆଚ୍ଛା।
ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନା ଶ୍ରେୟତବରଦଂ ବନ୍ଦେ ଶିବ ଶଙ୍କର ହେ।
ମାନେ ମୋର ଶୁଣୁନାହିଁ ମନ, କେଡ଼େ ସୁନ୍ଦରରେ ବାୟା ଗୋ କରୁଛି ପ୍ରସନ୍ନ। କେଉଁ ବେଶ୍ୟାକୁ ଶିବ ଯେ ହରିଲେ, ବେଶ୍ୟା ଗର୍ଭରୁ ଦୁଇ ସନ୍ତାନ ଜନ୍ମ ହେଲେ। କେଡ଼େ ସୁନ୍ଦର ଇଏ ବେଶ୍ୟା ପୁରାଣ ଗୋ ମା, ବେଶ୍ୟା ପୁରାଣ, ବେଶ୍ୟା ପୁରାଣ ଯେ କର୍ଣ୍ଣରେ ଯେ ଶୁଣିବ ଗୁଣ, ବେଶ୍ୟା ପୁରାଣ କର୍ଣ୍ଣରେ ଶୁଣିବ, ବୈକୁଣ୍ଠପୁରରେ ବିଷ୍ଣୁଙ୍କୁ ପାଇବ, ବୈକୁଣ୍ଠପୁରେ ଯାଇ ବିଷ୍ଣୁଙ୍କୁ ପାଇବ। ସତ୍ୟଯୁଗରୁ କରିବି ଆଲୋଚନ, ଆଲୋ ମା, ସତ୍ୟଯୁଗରୁ ଯେ କରିବି ଆଲୋଚନ, ଶୁଣୁଥିବେ ମୋହର ପଣ୍ଡିତ ଜନ। ସତ୍ୟଯୁଗରେ ଏକ ବେଶ୍ୟାରେ ଥିଲେ, ପରପୁରୁଷ ସହ ଦିନ କାଟିଲେ। ପରପୁରୁଷରେ ବେଶ୍ୟା ଥାଏ ମନ, ଯୋଗାଡ଼ କରେ ବହୁ ଧନ ରତନ, ଯୋଗାଡ଼ କରେ ବହୁ ଧନ ରତନ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ସତ୍ୟ ଯୁଗରେ ଗୋଟେ ବେଶ୍ୟା ଥିଲେ। ସେ ବେଶ୍ୟାଙ୍କର ନାମ ହେଲା ଆଜ୍ଞା ନର୍ମଦା। ଅତି ସୁନ୍ଦରୀ ଦେଖିବାକୁ, ରମ୍ଭା ମେନକା ନ ହୋଇବେ ସରି, ଲକ୍ଷ୍ମୀ ମଧ୍ୟ ସମକକ୍ଷ ନ ହବରେ ସୁନ୍ଦରୀ। ଏତେ ସୁନ୍ଦରୀ ନାରୀ ସିଏ, ଲକ୍ଷ୍ମୀ ମଧ୍ୟ ତାଙ୍କର ସୁନ୍ଦର ପଟ ସମକକ୍ଷ ହୋଇପାରିବେ ନାହିଁ। ହେଲେ କଣ ହବ, ଏତେ ସୁନ୍ଦରୀ ହେଲେ ମଧ୍ୟ ବେଶ୍ୟାବୃତ୍ତି କରି ବେଶ୍ୟା ରୂପରେ ଦିନ କାଟୁଥିଲା ଆଜ୍ଞା। ପରପୁରୁଷରେ ତାର ଥାଏ ମନ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବନ୍ଧୁ, ପରପୁରୁଷରେ ମନ ରଖି ବେଶ୍ୟା ବହୁତ ଟଙ୍କା ସୁନା ଯୋଗାଡ଼ କରେ, ସବୁଦିନ ବେଶ୍ୟାବୃତ୍ତି କରେ ଆଜ୍ଞା। ହେଲେ ସବୁବେଳେ କଣ ସମାନ ଯିବ କି ଆଜ୍ଞା? କେତେବେଳେ କଣ ହବ କିଏ କହିପାରିବ କି? ଯତ ଧାତା ଲଲାଟ ପଟ ଲିଖିତଂ ତତ୍ର ମାନୁସାରେ ଫଳଂ। ଯାହାର କପାଳରେ ଯାହା ଲେଖା ଥିବ ମା, ସେ ତାକୁ ଭୋଗ କରିବାକୁ ବାଧ୍ୟ। ହେଲେ ଯୋଉ ସମସ୍ତେ କହନ୍ତି ଆଜ୍ଞା କପାଳ ଲେଖା, କଣ କରିବାରେ ବାପା, କପାଳ ଲେଖା ତ ଆଉ କଣ କରିବେ, ସମସ୍ତେ କହନ୍ତି। ହେଲେ କପାଳ ଯୋଉ ଲେଖା ବୋଲି କହନ୍ତି ଆଜ୍ଞା, ଏ କପାଳରେ କେତେବେଳେ ଲେଖା ହୁଏ? ସମସ୍ତେ ଆମେ କହୁ କପାଳ ଲେଖା। ଏ କପାଳରେ କେତେବେଳେ ଲେଖା ହୁଏ ଆଜ୍ଞା? ଆମେ ନିଜ ପୁଅ ଝିଅକୁ ଆମେ କଣ କହୁଛେ? ନାଇଁ ଲୋ ଝିଅ, ତତେ ସିନା ଜନ୍ମ ଦେଇଦେଲି, ମା କଣ କର୍ମ ଦେଇଛି କି କହୁଛେ ନା?
ତତେ ମୁଁ ନହେଲେ ଦେଇଛି।
ପୁଅ ମାନଙ୍କୁ କଣ କହୁଛେ? ଭାଇରେ ପୁଅ, ତତେ ମୁଁ ଜନ୍ମ ଦେଇଦେଲି ରେ ପୁଅ, ତୋ କର୍ମରେ ତୁ ଯା। ହେଲେ ଜନ୍ମ ଦିଏ କିଏ, କର୍ମ ଦିଏ କିଏ? ଜନ୍ମ ଦିଏ ଦିଏ ପୁଣି କର୍ମ ଦିଏ ସିଏ। ଜନ୍ମ ଦିଏ ଦଉଛି, କର୍ମ ସିଏ ଏକା ଦଉଛି ଆଜ୍ଞା। କର୍ମ ଆଉ କୁଆଡେ ଆସୁଛି କି? ଆମେ ଜନ୍ମ ଦେଲେ କର୍ମଟା ଆମ ପାଖରେ ଅଛି ଆଜ୍ଞା। ହେଲେ କର୍ମ କଣ? ଜନ୍ମ ଏ ଯୋଉ କର୍ମରେ କେତେବେଳେ ଲେଖା ହୁଏ, ବିଧାତାର କେତେବେଳେ ଲେଖା କରନ୍ତି ଗୋଟେ ସନ୍ତାନର କପାଳରେ? ଶାସ୍ତ୍ର କଣ କହିଲା? ଆରେ ପୁରୁଷ ସ୍ତ୍ରୀର ସଙ୍ଗମ କାଳର, ପୁରୁଷ ସ୍ତ୍ରୀରେ ସଙ୍ଗମ କାଳର,
ଆଇଲା ଲୋ ଆଇଲା।
ପୁରୁଷର ବ୍ରହ୍ମ ରଖିଏ ନାରୀ ଗର୍ଭର।
ଠିକ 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 ଠିକ।
ପ୍ରଥମ ବିନ୍ଦୁ ନାରୀ ଗର୍ଭେ ରହିଲେ, ନାରୀ ଗର୍ଭବତୀ ଯେ ହୁଅଇ ହଲେ, ନାରୀ ଗର୍ଭବତୀ ଯେ ହୁଅଇ ହଲେ, ଯେଉଁ ବେଳା ଲଗ୍ନରେ ନାରୀର ଗର୍ଭରେ ଜାଣ ପ୍ରଥମ ବିନ୍ଦୁ ରହିବ ଯେ ସୁୟମ, ସେତେବେଳେ ନାରୀ ଯେ ଗର୍ଭବତୀ ହେବ,
ହଉ।
ସେତେବେଳେ ନାରୀ ଯେ ଗର୍ଭବତୀ ହେବ,
ଠିକ।
ବିଧାତା ସେତେବେଳେ କପାଳେ ଲେଖିବ,
ଆଚ୍ଛା।
ବେଳା ଲଗ୍ନ ତିଥିରେ କରିବ ବିଚାର, ବେଳା ଲଗ୍ନ ତିଥି ବାବୁରେ କରିବ ବିଚାର, ବିଧାତା ଲେଖିବ କପାଳ ଅକ୍ଷର, ବିଧାତା ଲେଖିବ କପାଳ ଅକ୍ଷର। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ପୁରୁଷ ସ୍ତ୍ରୀର ସଙ୍ଗମ କାଳରେ ପୁରୁଷର ବ୍ରହ୍ମ ଯାଇ ରହିବ ନାରୀର ଗର୍ଭରେ। ନାରୀ ଯେତେବେଳେ ପୁରୁଷ ପ୍ରଥମ ବିନ୍ଦୁ ଗର୍ଭରେ ଧରିବ, ସେତେବେଳେ ଯେଉଁ ବେଳା ଲଗ୍ନ ତିଥି ନକ୍ଷତ୍ର ହୋଇଥିବ, ସେତେବେଳେ ବିଧାତା ପୁଣି ହେ କପାଳରେ ଲେଖିବ, ସେତେବେଳେ ବିଧାତା ତାର କପାଳରେ ଲେଖିବ। ଆଗ କାଳରେ ଗୋଟେ ରଜା ପୁଅ ରଜା ହଉଥିଲା, ହଉଥିଲା ନା ନାଇଁ? କାହିଁ ଏବେ ରଜା ପୁଅ ରଜା ହେଇପାରୁଛି କି?
ନା ରଜାମାନେ କଣ କରୁଥିଲେ? ଯେତେବେଳେ ସ୍ତ୍ରୀ ସହିତ ସହବାସ କରିବାକୁ ଯିବା ସମୟରେ କିଛି ପଣ୍ଡିତ ମାନଙ୍କୁ ଡକା ହଉଥିଲା। ପଣ୍ଡିତ ମାନେ ବସୁଥିଲେ, ପାଞ୍ଚଟା ପଣ୍ଡିତ ପାଞ୍ଚଟା ପ୍ରକାର କଥାବାର୍ତ୍ତା କରନ୍ତି। ପଣ୍ଡିତ ମାନେ ତର୍କ ବିତର୍କ କରିବେ। ରାତ୍ରର ଚାରି ପ୍ରହର, ଆଦ୍ୟ ପ୍ରହର, ଶେଷ ପ୍ରହର ଛାଡି ମଧ୍ୟ ଦି ପ୍ରହର ବେଳା, ଲଗ୍ନ, ତିଥି, ନକ୍ଷତ୍ର, ଯୋଗ ଦେଖିବେ। ଯୋଉ ବେଳାରେ ପୁରୁଷ ସ୍ତ୍ରୀ ସହବାସ କରିବେ, ପୁରୁଷର ପ୍ରଥମ ବିନ୍ଦୁ ନାରୀର ଗର୍ଭରେ ରହିବ, ରାଜଯୋଗ ଥିବ, ସେତେବେଳେ ରଜା ଯିବେ ରାଣୀଙ୍କ ସହିତ ସହବାସ କରିବେ। ଯେତେ ଦିନ ପର୍ଯ୍ୟନ୍ତ ରାଜଯୋଗ ନଥିବ, ସେତେ ଦିନ ପର୍ଯ୍ୟନ୍ତ ପୁରୁଷ ସ୍ତ୍ରୀର ସହବାସ ହେବ ନାହିଁ ବା ରଜା ରାଣୀଙ୍କର ସହବାସ ହେବ ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି ରଜାମାନେ, ତାପରେ ସ୍ତ୍ରୀ ସହିତ ସହବାସ କରନ୍ତି। ତେଣୁକରି ରଜା ରଜା ହୁଏ। ହେଲେ ଆଜିକାଲି ପରା ବେଳା, ଲଗ୍ନ, ତିଥି, ନକ୍ଷତ୍ର କିଏ ଦେଖୁନାହାନ୍ତି।
ଆଚ୍ଛା,
ଅମାବାସ୍ୟା ସଂକ୍ରାନ୍ତି ମାନୁନାହାନ୍ତି ଆଜ୍ଞା। ବାହାଘର ଯୋଗ କାଟି ଦେଇଥିବେ, ପେଟ ଲେଖା ମଦ ପିଇକିରି ବ୍ୟାଣ୍ଡ ବଜେଇ ବଜେଇ ଯିବେ। ସେତେବେଳକୁ ବେଳା, ଲଗ୍ନ, ତିଥି, ନକ୍ଷତ୍ର ସବୁ ଯାକ ପଳେଇଥିବ। ସେଇଟା ବାହା ହେବେ, ଚଉଠି ରାତି କାଟିଦିଏ, ତାକୁ ମଧ୍ୟ ବେଳା, ଲଗ୍ନ, ନକ୍ଷତ୍ର ଆଉ ଠିକ ଥିବ କି? ଅବେଳରେ ଜନ୍ମ ହବ, ଲଗ୍ନ ନକ୍ଷତ୍ର ଠିକ ନଥିବ, ଆଉ କୁମାର୍ଗରେ ସନ୍ତାନରେ ଜନ୍ମ ହେଲେ କୁମାର୍ଗ କଥା କରିବନି। କିଏ ମଦ ପିଇବ, କିଏ ଦାରି କରିବ, କିଏ ଚୋରେଇବ, କିଏ ତସ୍କର କରିବ, କିଏ ଗୁଣ୍ଡା ହବ, କିଏ ଖଣ୍ଟବୃତ୍ତି କରିବ। ବେଳା, ଲଗ୍ନ, ତିଥି, ନକ୍ଷତ୍ରକୁ ଦେଖି ଭଲ ଯୋଗରେ ଜନ୍ମ ହେଇଥିଲେ ଭଲ ଟେକା ହବ ଆଜ୍ଞା। କିଏ ବଡ ଲୋକ ହେଇଗଲା ବେଳେ ତାକୁ ହିଂସା କରିବାକୁ ହବନି। ତା ବାପା ମା ତାକୁ ସେମିତି ସୁନ୍ଦର ଭାବରେ ଜନ୍ମ ଦେଇଥିବା ଯୋଗୁଁ ସେ ବଡ ଲୋକ ହେଲା ଆଜ୍ଞା। ପିଲାମାନେ ଯଦି ଖରାପ ପ୍ରକୃତି ହେଲେ ସେଥିପାଇଁ ମା ବାପା ଦାୟୀ ଆଜ୍ଞା। ପିଲା ମଦ ପିଇଲା ସେଥିପାଇଁ ବାପା ଦାୟୀ, ମା ଦାୟୀ। ପିଲା ଯଦି ଗୁଣ୍ଡାକ୍ରମ କଲା, ତସ୍କର କ୍ରମ କଲା, ଦୁଷ୍ପ୍ରକୃତି କଲା, ସେଥିପାଇଁ ବାପା ମା ଏକା ଦାୟୀ। ଯଦି ତମେ ଠିକ ମାର୍ଗରେ ସନ୍ତାନଟି ଜନ୍ମ ଦେଇଥାନ୍ତ, ତମର ଉପଯୁକ୍ତ ସନ୍ତାନ ପ୍ରାପ୍ତ ହୋଇଥାନ୍ତା।
ମୋର ବି ପିଲା
ନହେଲେ ଏମିତି ବାୟା ଏକା ଜନ୍ମ ହବ ନା ଆଉ ହବ କଣ?
ସଂକ୍ରାନ୍ତିଆ।
ଏରା ବାୟା ବେଳାରେ ଜନ୍ମ ହେଇଛି, ତେଣୁକରି ବାୟା ହେଇଗଲା।
ନା, ମତେ ସଂକ୍ରାନ୍ତିଆରେ ଡାକୁଛନ୍ତି।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଏ ବେଶ୍ୟାର କପାଳରେ କଣ ଲେଖା ଅଛି ଆଜ୍ଞା? ବେଶ୍ୟା ହେଲେ ମଧ୍ୟ କପାଳ ଲେଖା ତ କିଏ ଆମେ କରିପାରିବ ନାହିଁ।
ନା।
ଏ ବେଶ୍ୟାର କପାଳରେ କଣ ଲେଖା ଅଛି? ଆରେ ଦିନେ ରାତିରେ ବେଶ୍ୟା କରିଲା ଶୟନ, ପର ପୁରୁଷ ପକ୍ଷ ତ୍ୟାଗରେ ଜାଣ। ଯେତେବେଳେ ପ୍ରଭାତ ସମୟରେ ହେଲା, 4ଟା ରାତ୍ରରୁ ଯେ ବେଶ୍ୟା ଉଠିଲା, ପୁରୁଷର ପକ୍ଷ ଯେ ତ୍ୟାଗ କରିଲା, ଆରେ ସ୍ନାନ ପାଇଁ ଗଙ୍ଗା ତଟକୁ ଗମିଲା। ବେଶ୍ୟା ସ୍ନାନ ପାଇଁ ଗଙ୍ଗା ତଟକୁ ଗମିଲା ଆଜ୍ଞା। ନର୍ମଦା ଚାଲିଗଲା, 4ଟା ରାତିରୁ ଉଠିଲା ଆଜ୍ଞା। ଆଜିକାଲି ତ 10ଟା ପର୍ଯ୍ୟନ୍ତ ସେ ତ ଛାଡୁନାହାନ୍ତି ମାଇ ପିଲା ଗୁଡାକ, ଛାଡୁଛନ୍ତି କି? 12ଟା ପର୍ଯ୍ୟନ୍ତ ମୋବାଇଲ ଦେଖିବେ ଦେଖିବେ, ରାତି 10ଟା, ଦିନ 10ଟା ପର୍ଯ୍ୟନ୍ତ ଉଠିବେନି। କିନ୍ତୁ ବେଶ୍ୟା ହେଲେ ମଧ୍ୟ 4ଟା ରାତିରୁ ଉଠୁଥିଲା ଗଙ୍ଗା ତଟକୁ ସ୍ନାନ କରିବାକୁ ଯିବା ସମୟରେ।
ମୋ ମା
ଏ ସମୟରେ ହେଲା କଣ ରେ?
ମୋ ମାଇପର ଉଠୁନି।
କେତେଟାକୁ ଉଠୁଛି ତମର?
9:45 ଉଠିବ। ମୁଁ ଚା ଦେଲା ସେ ଖାଇକିରି ଉଠିବ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ହେଲେ ବେଶ୍ୟା ଗଙ୍ଗା ତଟକୁ ସ୍ନାନ କରିବାକୁ ଯିବା ସମୟର ଦୃଶ୍ୟ।
ପଣ୍ଡିତ ଗାଣ୍ଡୁ।
ସ୍ନାନ କରିବାକୁ ଯାଉଛନ୍ତି ଆଜ୍ଞା। ହାଡି ହଉ କି ପାଣ ହଉ କି ପଠାଣ ହଉ କି ଯେକୌଣସି ଲୋକ ହେଲେ ଗୋଟେ ଜାଗାରେ ଗାଧେଇବେ ନା କଣ? ଗାଧେଇବା ଜାଗା ଅଲଗା ଅଛି?
ନା ନା।
ଗାଧେଇବା ବା ସ୍ନାନ କରିବା ଜାଗା ଗୋଟିଏ ଏକା।
ସେ ଗୋଟିଏ।
ସ୍ନାନ କରିବା ପାଇଁ ଜାଗା କାହାର ଅଲଗା ନାହିଁ ଆଜ୍ଞା। ବେଶ୍ୟା ହେଲେ ଗୋଟେ ଗାଧେଇବ, ଖରାପ ଲୋକଟେ ହେଲେ ମଧ୍ୟ ସେଟା ଗାଧେଇବ, ଭଲ ଲୋକଟେ ହେଲେ ମଧ୍ୟ ସେଟା ଗାଧେଇବ।
ଆଉ ସେଇଟା।
ସମସ୍ତେ ଗଙ୍ଗା ନଦୀ ତଟକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଏ ସମୟରେ କଣ ହେଲା ଆଜ୍ଞା? ଆରେ ଗଙ୍ଗା ତଟକୁ ବେଶ୍ୟା କରେ ଗମନ, ଗଙ୍ଗା ତଟକୁ ନାରୀ କରେ ଗମନ, ଅପୂର୍ବ ଦୃଶ୍ୟରେ ଦେଖିଲା ସେ ଜାଣ। ସ୍ୱାମୀ ସ୍ତ୍ରୀରେ ଦୁଇ ଜଣ ଘେନିଣ ସନ୍ତାନ, ସ୍ୱାମୀ ସ୍ତ୍ରୀ ଦୁଇ ଜଣରେ ଘେନିଣ ସନ୍ତାନ, ଗଙ୍ଗା ତଟକୁ ଯାଉଛନ୍ତି କରିବାକୁ ସ୍ନାନ।
ଆଜ୍ଞା।
ବାଳୁତ ଶିଶୁରେ କୋଳେ ଧରି ଅଛି ଝିଅ, ବାଳୁତ ଶିଶୁରେ କୋଳେ ଧରି ଅଛି, ବାଲି ଦେଖିଲେ ସନ୍ତାନ ଡେଇଁ ପଡ଼ିଲା। ବାଳୁତ ଶିଶୁରେ କିଛି ନ ଜାଣଇ, ଆହା ବାଳୁତ ଶିଶୁ ବାବୁ କିଛି ନ ଜାଣଇ, ବାଲିକୁ ଦେଖିଲେ ତାର ଶ୍ରଦ୍ଧାରେ ହୋଇ, ଆରେ ବାଲିକୁ ଦେଖିଲେ ତାର ଶ୍ରଦ୍ଧାରେ ହୋଇ। ଆଜ୍ଞା, ଛୋଟ ଛୋଟ ପିଲାମାନଙ୍କର ବାଲି ବୋଲେ ଶ୍ରଦ୍ଧା, ପାଣି ବୋଲେ ଶ୍ରଦ୍ଧା, ବାଲି ବୋଲେ ଶ୍ରଦ୍ଧା। ହେଲେ ଝିଅ ଏ ବେଶ୍ୟା ଯିବା ସମୟରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟେ କୋଳରେ ସନ୍ତାନଟିକୁ ଧରିଛନ୍ତି ଆଜ୍ଞା।
ଯାଉଛନ୍ତି ଗଙ୍ଗା ତଟକୁ, ଛୋଟ ପିଲାଟି ବାଲିକି ଡେଇଁ ପଡିଲା, ମା ମା ବୋଲି ବାଲି ଗୁଡାକ ଫିଙ୍ଗିଲା, ବାପା ବାପା ବୋଲି ଡାକି ବାଲି ଫିଙ୍ଗୁଛି। ଗଙ୍ଗା ନଦୀ ଜଳରେ ପ୍ରବେଶ ହେଇଗଲା। ଜଳ ମଧ୍ୟ ବାପା ଉପରକୁ ଫିଙ୍ଗୁଛି, ବାପା ବାପା ବୋଲି, ମା ମା ବୋଲି ଡାକି ମା ଉପରକୁ ଫିଙ୍ଗୁଛି। କେତେବେଳେ ମା କୋଳକୁ ଡେଇଁ ପଡୁଛି, କେତେବେଳେ ବାପା କୋଳକୁ ଡେଇଁ ପଡୁଛି, କେତେବେଳେ ଖାନ୍ଦରେ ଲମ୍ବି ପଡୁଛି। ଏ ଦୃଶ୍ୟ ଦେଖିଲା ବେଶ୍ୟା ବୋଇଲା, ନାରୀ ରୂପେ ବିଧାତା ମତେ ଦେଲା ଜନ୍ମ, ନାରୀ ରୂପେ ବିଧାତା ମତେ ଦେଲା ଜନ୍ମ, ନାରୀ କୂଳକୁ କରିଲା ନିଦାନ,
ହଉ।
ନାରୀ ଜନ୍ମରେ ପୁତ୍ରର କାରଣ, ନାରୀ ଜନ୍ମରେ ପୁତ୍ରର କାରଣ, ପୁରୁଷ ଜନ୍ମ ହରିନାମ ଗୁଣ, ପୁରୁଷ ଜନ୍ମରେ ହରିନାମ ଗୁଣ, ପୁରୁଷ ଜନ୍ମ ହୋଇ ହରିଙ୍କୁ ଡାକିବ, ନାରୀ ଜନ୍ମ ହୋଇ ବାବୁ ପୁତ୍ର ଜନ୍ମ କରିବ। କପାଳ ମୋର ହିନିଦାନ ହେଲା, ଏ କପାଳ ମୋହର ବଡ଼ ହିନିଦାନ ହେଲା,
ଆଚ୍ଛା।
ବେଶ୍ୟା ରୂପରେ ମୁଁ ଦିନ କାଟିଲି ରେ ହେଲା,
ହଉ।
ପରପୁରୁଷକୁ ମୁଁ ସନ୍ତୁଷ୍ଟ କଲି, ବିବାହ ହୋଇ ସନ୍ତାନ ଯେନ ପାଇଲି, ବିବାହ ହୋଇ ସନ୍ତାନ ନ ପାଇଲି। ବେଶ୍ୟା ବିଚାର କଲା, ଏ ନାରୀ ଜନ୍ମ ମୋର ଏଡ଼େ ବଡ଼ ହୀନମାନ ହେଇଗଲା। ନାରୀର ଜନ୍ମ କେବଳ ପୁତ୍ର ସନ୍ତାନ ଜନ୍ମ ଉଦ୍ଦେଶ୍ୟ କରି, ପୁରୁଷର ଜନ୍ମ ହରିନାମ କୀର୍ତ୍ତନ କରିବା, ନାରୀର ଜନ୍ମ ହେଲା ପୁତ୍ର ସନ୍ତାନ ଜନ୍ମ କରିବା। ହେଲେ ନାରୀ ଜନ୍ମ ପାଇଲି, ବେଶ୍ୟା ରୂପରେ ଦିନ କାଟିଲି, ପରପୁରୁଷକୁ ସନ୍ତୁଷ୍ଟ କଲି, କିନ୍ତୁ ମୋ କୋଳରେ ସନ୍ତାନଟେ ଦେଖିପାରିଲି ନାହିଁ କି କାହାକୁ ବିବାହ କରି ଶାନ୍ତିରେ ରହିପାରିଲି ନାହିଁ।
ଆଚ୍ଛା।
ଠିକ ମୋର ନାରୀ ଜନ୍ମ, ଏତେ ସୁନ୍ଦରୀ ହୋଇ ମଧ୍ୟ ଦେଖିବାକୁ ଅତ୍ୟନ୍ତ ସୁନ୍ଦରୀ, ହେଲେ ବେଶ୍ୟା ରୂପରେ ମୁଁ ଦିନ କାଟିଲି, ପରପୁରୁଷକୁ ସନ୍ତୁଷ୍ଟ କଲି। ଏମିତି ମନରେ ଭାବନା କରି ଆରେ ବେଶ୍ୟା ପୁଣି ଗଙ୍ଗା ଜଳ ହସ୍ତରେ ଧରିଲା, କାଲି ପ୍ରଭାତରେ ମୁଁ ନିଶ୍ଚୟ ବିବାହ କରିବି ବୋଇଲା। କାଲି ପ୍ରଭାତରେ ଯେଉଁ ପୁରୁଷ ଦେଖିବି ସେ ପୁରୁଷକୁ ନିଶ୍ଚୟ ପତି ରୂପରେ ମୁଁ ବରଣ କରିବି। ଯୋଉ ପୁରୁଷ ଦେଖିବି କାଲି ପ୍ରଭାତରେ ସେ ପୁରୁଷ ମୋର ସ୍ୱାମୀ ହବ। ଇଏ ସତ୍ୟ ସତ୍ୟ ମୋର ତ୍ରିବାର ସତ୍ୟ। ଗଙ୍ଗାଜଳ ଧରି ସତ୍ୟ କରିଦେଲା ବେଶ୍ୟା। ଆଜ୍ଞା, ଏ ସମୟରେ କଣ ହେଲା ଆଜ୍ଞା?
କଣ?
ବେଶ୍ୟା ସତ୍ୟ କରି ଘରକୁ ଫେରିଲା, କବାଟ ଖେଳି ନ ଖାଇ ନ ପିଇ ଶୋଇଲା। କବାଟ ଖେଳିଦେଲା, ନ ଖାଇ ନ ପିଇ ଦିନ ସାରା ଉପବାସରେ ଅଛି। ରାତ୍ର ଗଡି ଗଡି ଗଲା, ରାତ୍ର ପଳେଇ ଆସିଲା। ପରପୁରୁଷ ମାନେ କବାଟ ଖଟଖଟ କଲେ। ସେଦିନ ବେଶ୍ୟା ଆଉ କବାଟ ଖୋଲିଲା ନାହିଁ।
ଆଚ୍ଛା ଆଚ୍ଛା।
ସତ୍ୟ କରି ଯିବାରେ କାଲିକି ଯାହାକୁ ଦେଖିବ ତାକୁ ବାହା ହବ। ସେଦିନ ବେଶ୍ୟାବୃତ୍ତି ବନ୍ଦ କରିଦେଲା ବେଶ୍ୟା। ଏ ସମୟରେ କଣ ହେଲା ରେ?
କଣ?
ଆରେ କପାଳ ଲେଖା କେ ନ କରିବ ଆନ, ଅର୍ଦ୍ଧରାତ୍ର ଦେବତା ବାବୁ ବିଚାରନ୍ତି ମନ।
ଆଇଲା ବାବୁ ଆଇଲା।
ଅର୍ଦ୍ଧରାତ୍ର ସମୟରେ ଦେବତା ବିଚାରନ୍ତି ମନ।
ଠିକ।
ଦେବ ସଭା ଏକ ଏକାତ୍ର କରିଲେ, ଦେବ ସଭା ଯେ ରାତ୍ରଟି ବସିଲେ, ଦେବତା ମାନେ ଆନନ୍ଦେ ଚିନ୍ତା କଲେ,
ହଁ। ହଉ।
ମର୍ତ୍ତ୍ୟର ମାନବୀୟ ବେଶ୍ୟା ଜାଣ, ନିଶ୍ଚୟ ବିବାହ କରିବାକୁ ତା ମନ। ଯଦି ବେଶ୍ୟା ଯେ ବିବାହ କରିଦେବ, ଯଦି ବେଶ୍ୟା ଯେ ବିବାହ କରିଦେବ, ତା ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେବ, ତା ଗର୍ଭରୁ ଗୋଟିଏ ସନ୍ତାନ ଜନ୍ମ ହେବ। ମହାବେଶ୍ୟାରୁ ଯେ ମହାସତୀ ବୋଲାଇବ, ମହାବେଶ୍ୟାରୁ ଯେ ମହା ସତୀ ବୋଲାଇବ। ବେଶ୍ୟାମାନେ ବିଚାର କରୁଛନ୍ତି, ଦେବତାମାନେ, ଏ ବେଶ୍ୟା ଯଦି ବିବାହ କରିବ କାଲିକି, କାଲିକି ଯଦି ବାହା ହେଇ ପଡିବ, ତାର ଯଦି ଗର୍ଭୋଦୟ ହେଇଯିବ, ସେ ମହାବେଶ୍ୟାରୁ ମହାସତୀ ହେଇଯିବ। ମହାସତୀ ହେଇଗଲେ ଆମ ଦେବତା ମାନଙ୍କର ଆସନ ଛଡେଇ ଧରି ପଳେଇବ। ଏ ବେଶ୍ୟାକୁ ବିଶ୍ୱାସ ନାହିଁ, ମହାସତୀ ହେଇଯିବ ସେ। ଆର ବାହାଘର ଯେମିତି ହେଲେ ବନ୍ଦ କରିବାକୁ ହବ। ଇଏ ଯେମିତି ବିବାହ ନ କରିବ, ଆର ବାହାଘର ଯେମିତି ହେଲେ ବନ୍ଦ କରିବା। କେମିତି ବାହାଘର ବନ୍ଦ କରିବା? ସର୍ବଦେବ ପୁଣି ଏକତ୍ରିତ ହୋଇ ଶିବଙ୍କ ପାଶେ ଗଲେ। କେଉଁପରି ବିବାହ ବନ୍ଦ କରିବା ମହାଦେବ କୁହ ହେ ବୋଇଲେ।
କେମିତି ବାହାଘର ବନ୍ଦ କରିବ ମହାଦେବ କୁହ? ସେତେବେଳେ ମହାଦେବ କହିଲେ, ହଁ କିରେ, ଏଇଟା ଗୋଟେ କଥା କିରେ, ଯ ଯ ଯ, ମୁଁ ତାର ବାହାଘର ବନ୍ଦ କରିଦେବି। କାଲି ସକାଳୁ ବେଶ୍ୟା ବେଶ୍ୟାବୃତ୍ତି ହିଁ କରିବ। ସିଏ ବାହା ନ ହୋଇ ବେଶ୍ୟାବୃତ୍ତି କରିବା ତାର ଲକ୍ଷ୍ୟ। ସେ ବେଶ୍ୟାବୃତ୍ତି କରିବ, ବେଶ୍ୟା କେବେ ବାହା ହବ? ଯ ଯ, ମୁଁ ତା କଥା ବୁଝିବି ବୋଲି ମହାଦେବ କଣ କଲେ? ଦେବତାମାନଙ୍କୁ ଆଶ୍ୱାସନା ଦେଇ ପଠାଇଦେଲେ। ରାତ୍ର ଗଡ଼ି ଗଡ଼ି ଯାଉଛି ଆଜ୍ଞା, ଅଧରାତ୍ର ସମୟ ପାହାନ୍ତିଆ ହେବାକୁ ଆସୁଛି। ଏ ସମୟରେ ମହାଦେବ ବିଚାର କଲେ, କଣ କଲେ ବେଶ୍ୟାର ବାହାଘର ବନ୍ଦ ହବ?
କଣ? ଗଞ୍ଜେଇ ନିଶା ଛାଡ଼ିଲା ସେଇଠୁ।
ଏ ନାରୀଟି କଣ କଲେ ବାହା ନ ହୋଇ ରହିବ? ମହାଦେବ ବିଚାର କରୁଛନ୍ତି। ବିଚାର କରି କଣ କଲେ? ଆରେ ବିକୃତ ରୂପ ମହାଦେବ ଧରିଲେ, ବିକୃତ ରୂପ ମହାଦେବ ଧରିଲେ, ନିଜ ରୂପକୁ ଗୋଧରା କରିଦେଲେ,
ଲାଗିଯାଉ।
ଗୋଡ଼ ଗୁଡାକ ଗୋଧରା ହୋଇଗଲା,
ଆଚ୍ଛା।
ଶରୀରକୁ ଯେ କୁଷ୍ଠ ବ୍ୟାଧି ହୋଇଲା,
ଆଇଲା ଲୋ ଆଇଲା।
ରକ୍ତ ପୂଜରେ ଦେହରୁ ବହିଲା, ଦେହ ସାରା ପୋକ ସାଲୁ ବାଲୁ ହେଲେ ହଲା,
ଠିକ।
ମାଛି ଗୁଡାକ ଗଣ ଗଣ ଆସିଲେ, ଆରେ ମାଛି ଗୁଡାକରେ ଗଣ ଗଣ ଆସିଲେ,
ହଉ।
ଦୁର୍ଗନ୍ଧମୟ ରୂପ ଶିବ ଧରିଲେ,
ଲାଗିଯାଉ।
ଦୁର୍ଗନ୍ଧମୟ ରୂପ ଶିବ ଧରିଲେ। ଏମିତି ଗୋଟେ ବିକୃତ ରୂପ ଧରିଲେ ଶିବ। କୁଷ୍ଠବ୍ୟାଧି ଶରୀର, ଗୋଥଡ଼ା ଗୋଡ଼, ଦେହ ସାରା ରକ୍ତ ପୂଜ ବହୁଛି, ପୋକ ଗୁଡାକ ସାଲୁବାଲୁ ହେଉଛନ୍ତି, ଦୁର୍ଗନ୍ଧମୟ ଶରୀର, ମାଛି ଗୁଡାକ ଗଣ ଗଣ ହେଉଛନ୍ତି। ଆଜ୍ଞା ଦେଖିଲେ ଯିଏ ମଧ୍ୟ ନାକରେ ଚୁଣ୍ଟା ଦେଇକିରି ପଳେଇବ ଘର ଭିତରକୁ, ଛେପ ଗୁଡାକ ଫୁଙ୍ଗ, ଏତେ ଦୁର୍ଗନ୍ଧ ବାନ୍ତି ପଳେଇ ଯାଉଛି ଆଜ୍ଞା ଦେଖିଲେ। ଏତେ ଦୁର୍ଗନ୍ଧ ଯେ ପାଖରେ ଠିଆ ହେବା ଅସମ୍ଭବ। ଦୁର୍ଗନ୍ଧମୟ ଶରୀର ରୂପ ଧରି ଭଗବାନ ଶିବ କଣ କଲେ? ବେଶ୍ୟାର ଦ୍ୱାରଦେଶରେ ଶୟନ କରି ରହିଲେ। ବେଶ୍ୟା ଯେତେବେଳେ କବାଟ ଖୋଲିବ ସେତେବେଳେ ଏ ବିକୃତ ରୂପକୁ ଦେଖିବ, ଛେପ ପକାଇ ମୁଠାରେ ଏଠୁ ସେ ବିଦା ହୋଇବ। ଛେପ ପକାଇ ଘର ଭିତରକୁ ପଳେଇବ, ଆଉ ସେ ବାହା ହେବ ନାହିଁ।
ଆଚ୍ଛା।
ଯେମିତି ବେଶ୍ୟାବୃତ୍ତି କରୁଥିଲା ସେମିତି ବେଶ୍ୟାବୃତ୍ତି ହିଁ କରିବ। ଏବଂ ବିଚାର କରି ମହାଦେବ ଶୟନ କରିଛନ୍ତି ଆଜ୍ଞା। ସେତେବେଳେ ସମୟରେ ହେଲା କଣ? ଆରେ ପଲଙ୍କରୁ ଯେ ବେଶ୍ୟାଟି ଉଠିଲା, ପଲଙ୍କରୁ ବାବୁ ବେଶ୍ୟାରେ ଉଠିଲା,
ହଉ।
ଫୁଲମାଳ ଏକ ହସ୍ତରେ ଧରିଲା,
ଲାଗିଯାଉ।
ଫୁଲମାଳ ଏକ ହସ୍ତରେ ଧରିଲା,
ଠିକ।
ଧୀରେ ଧୀରେ ଯାଇ କବାଟ ଖୋଲିଲା। ଦୁର୍ଗନ୍ଧମୟ ଆସୁନଥିଲା, ବେଶ୍ୟାକୁ ଚନ୍ଦନ ପରି ସେ ବାସିଲା, ବେଶ୍ୟାକୁ ଚନ୍ଦନ ପରି ସେ ବାସିଲା। ଆଜ୍ଞା ଏତେ ଦୁର୍ଗନ୍ଧମୟ ଶରୀର ରୂପ ଧରିଥିଲେ ଭଗବାନ ଶିବ, କିନ୍ତୁ ବେଶ୍ୟାକୁ ଚନ୍ଦନ ପରି ବାସନା ହେଲା। ଚନ୍ଦନ ବାସ୍ନା ଯେମିତି ଆସେ ଶିବ ମନ୍ଦିରରେ ସେ ପ୍ରକାର ବାସ୍ନା ଆସିଲା ବେଶ୍ୟାକୁ। ବେଶ୍ୟା କିଛି ମନରେ ନ ବିଚାର କରି ପଳେଇ ଆସିଲା ମହାଦେବଙ୍କ ନିକଟକୁ, ଜାଣିନି ଏ ମହାଦେବ ବୋଲି। ଆରେ ମହାଦେବଙ୍କର ପାଶରେ ବସିଲା, ମହାଦେବଙ୍କର ପାଶରେ ବସିଲା, କାନି ପଣତରେ ମାଛି ଅଡ଼େଇଲା, କାନି ପଣତରେ ମାଛି ଅଡ଼େଇଲା, ରକତ ପୂଜରେ କାନିରେ ପୋଛିଲା, ପୋକ ଗୁଡାକରେ ହସ୍ତରେ ବାଛିଲା, ପୋକ ଗୁଡାକ ହସ୍ତରେ ବାଛିଲା, ରକତ ଗୁଡାକ ପୂଜ ଗୁଡାକ କାନି ପଣତରେ ପୋଛିଦେଲା ବେଶ୍ୟା। ପୋକ ଗୁଡାକ ବାଛୁଛି, ବାସନା ଲାଗୁଛି ତାକୁ, ଗନ୍ଧ ଲାଗୁନି, ଦୁର୍ଗନ୍ଧ ଆସୁନି, ଅତି ସୁନ୍ଦର ବାସନାଟି ଆସୁଛି। ବେଶ୍ୟା ବିଚାର କଲା, ଗୋଥଡ଼ା ଗୋଡ଼, ପୋକଡ଼ା ଶରୀର, ଦୁର୍ଗନ୍ଧମୟ ହେଉଛି ସତ, କିନ୍ତୁ ମତେ ସେପରି ବାସନା ଆସୁନି। ରକତ ପୂଜ ହଉଛି, ପୋକ ଗୁଡାକ ସଲବାଲ ହଉଛନ୍ତି, ମାଛ ଗୁଡାକ ଗଣଗଣ ହେଇକିରି ବାସନା ହଉଛନ୍ତି, ବାସୁଛନ୍ତି। କରିବି କଣ? ଯାହାହେଲେ ମୁଁ ସତ୍ୟ କରିଛି, ସତ୍ୟରୁ ଅସତ୍ୟ ମୁଁ କେବେ ହୋଇବି ନାହିଁ। ଏ ପୁରୁଷକୁ ପତି ରୂପରେ ମୁହିଁ ବରିବଇ। ଆରେ ବର୍ଣ୍ଣମାଳା ନେଇ ଗଳେ ଗଳାଇଲା, ବର୍ଣ୍ଣମାଳା ନେଇ ରେ ଗଳେ ଗଳାଇଲା, ଶିବ ପାଦ ଧରି ମୁଣ୍ଡିଆ ମାରିଲା, ଶିବ ପାଦ ଧରି ମୁଣ୍ଡିଆ ମାରିଲା, କିଛି ନାରୀ ମାନଙ୍କୁ ଉଚ୍ଚେ ଡାକିଲା, ଶିବଙ୍କୁ ଧରିଲେ ନିଜ ପଲଙ୍କେ ନେଲା, ନିଜ ପଲଙ୍କରେ ନେଇ ବେଶ୍ୟା ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ବର୍ଣ୍ଣମାଳାଟି ଗଳାଇ ଦେଇଛି ଶିବଙ୍କ ଗଳାରେ, ପାଦ ଛୁଇଁ ପ୍ରଣିପାତ କରିଛି। ଏଡ଼େ ବଡ଼ ଶରୀର, ଗୋଥଡ଼ା ଗୋଡ଼, ପୋକଡ଼ା ଶରୀର, ଜଣେ ତ ଟେକି ନେଇପାରିବ ନାହିଁ ନା। କିଛି ବେଶ୍ୟା ନାରୀ ମାନଙ୍କୁ ଉଚ୍ଚରେ ଡାକିଲା। ବେଶ୍ୟା ନାରୀ ମାନେ ଆସିଲେ, ଟେକି ଟେକି ମହାଦେବଙ୍କୁ ଧରିକରି ଗଲେ ଆଜ୍ଞା। ଶିବଙ୍କର ବେଶ୍ୟାର ପଲଙ୍କରେ ଶୁଆଇ ଦେଇଛନ୍ତି ନର୍ମଦା ବେଶ୍ୟାର ପଲଙ୍କରେ ଶୟନ କରିଲେ। ଯୋଗାରୂଢ଼ ପୁରୁଷ ଏହିପରି କିଛି ଦିନରେ ହୋଇଗଲା ଅବଶ। ଏସବୁ ଏପରି କିଛି ଦିନ ବହିଯାଇଛି। ପ୍ରତ୍ୟେକ ଦିନ ବେଶ୍ୟା ଭଗବାନ ଶିବଙ୍କର ସେବା କରୁଛି, ରକତ ପୂଜ ପୋଛୁଛି, ପୋକ ଗୁଡାକ ବାଛୁଛି, କେତେ ଚେଷ୍ଟା କରୁଛି ଶିବଙ୍କୁ ଭଲ କରିବା ପାଇଁ, ଶିବ ଆଉ ଭଲ ହଉନାହାନ୍ତି ଆଜ୍ଞା।
ନା।
କେତେ ଡାକ୍ତର ଡାକିଲା ବେଶ୍ୟା, କେତେ ବୈଦ୍ୟମାନଙ୍କୁ ଡାକି ଦେଖେଇଲା, ତଥାପି ଆଜ୍ଞା ଭଲ ହଉନାହାନ୍ତି ମହାଦେବ। ଆରେ ହେଇପରି ଏକ ମାସ ଗତ ଗଲା, ଏହିପରି ଏକ ମାସ ଗତ ଗଲା, ଦେବତା ମାନେ ସ୍ୱର୍ଗେ ଭାବିଲେ ଭଲା, କେଡ଼େ ବଡ଼ କଥା ଏବେ ହୋଇଗଲା। ବେଶ୍ୟା ସତ ହୋଇ ମହାଦେବ ବେଶ୍ୟାପୁରେ ରହିଲା। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ସେତେବେଳେ ଦେବତା ମାନେ ବିଚାରନ୍ତି ମନ, ଏକଥା ଯଦି ପାର୍ବତୀ ଜାଣିଦେବେ, ଦେବତା କୂଳକୁ ବାବୁରେ ଭସ୍ମ କରିଦେବେ, ଦେବତା କୂଳକୁ ବାବୁ ଭସ୍ମ କରିଦେବେ। ଯଦି ଏ କଥା ପାର୍ବତୀ ଜାଣିଦେବେ, ଆମେ କପଟରେ ଶିବଙ୍କୁ ପଠେଇଛେ, ଶିବ ବେଶ୍ୟାଳୟରେ ଅଛନ୍ତି, ପାର୍ବତୀ ଆମକୁ ରଖିବେ କି? ଆମ ଦେବବଂଶ ଲୋପ କରିଦେବେ। କଣ କରିବା? ଶିବଙ୍କୁ ଯେମିତି ହେଲେ ଆମେ ଆଣିବାକୁ ହବ। ହେଲେ କିଏ ଶିବଙ୍କର ରୋଗଟା ଭଲ କରିପାରିବ?
କିଏ?
ସ୍ୱର୍ଗର ମର୍ତ୍ତ୍ୟ ପୁଣି ଧନ୍ୱନ୍ତରୀ ଜାଣ, ଧନ୍ୱନ୍ତରୀ ଇନ୍ଦ୍ର ପୁଣି ଡାକିଲେ ବହନ, ତୁମେ ଧନ୍ୱନ୍ତରୀ ପୁଣି ମର୍ତ୍ତ୍ୟପୁରେ ଯିବ, ବେଶ୍ୟାଳୟରେ ଯାଇ ପୁଣି ପ୍ରବେଶ ହୋଇବ। ଶିବ ଅଛନ୍ତି ପୁଣି ଏ ବେଶ୍ୟାଳୟ ଜାଣ, ମହାଦେବଙ୍କୁ ଯେମିତି ହେଲେ ଧନ୍ୱନ୍ତରୀ ତୁମେ ଆଣିବ ବହନ, ତମେ ଯେମିତି ହେଲେ ମହାଦେବଙ୍କୁ ଧରିକିରି ଆଇବ। ଆମେ କିଛି ଜାଣିନୁ, ଯଦି ଶିବଙ୍କୁ ନ ଆଣିବ ଆମର ଦେବବଂଶ ଲୋପ ହେଇଯିବ। ତମେ ଶିବଙ୍କୁ ଭଲ କର କି ଯୋଉ ପ୍ରକାର ଭାବରେ ହେଲେ ମଧ୍ୟ ବେଶ୍ୟାକୁ ଇଆଡ଼େ ସିଆଡ଼ୁ କହି ଯେମିତି ହେଲେ ଶିବଙ୍କୁ ଧରିକିରି ଆସ।
ଆଚ୍ଛା ଆଚ୍ଛା।
ସେତେବେଳେ ଧନ୍ୱନ୍ତରୀ ଆସିଲେ ଆଜ୍ଞା। ଧନ୍ୱନ୍ତରୀ କେମିତି ଆସିଲେ ରେ?
କିପରି?
ଆରେ ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ ଆସିଲେ, ଧନ୍ୱନ୍ତରୀ ବ୍ରାହ୍ମଣ ଦ୍ୱାରେ ପ୍ରବେଶ ହୋଇଲେ। କିଏ ଅଛ କୁଟୀରରେ ଭିକ୍ଷା ଦିଅ ବୋଇଲେ, କିଏ ଅଛ କୁଟୀରରେ ଭିକ୍ଷା ଦିଅ ବୋଇଲେ। ଧନ୍ୱନ୍ତରୀ ଗୋଟେ ବ୍ରାହ୍ମଣ ବେଶ ଧଇଲେ, ବୁଲି ବୁଲି ଆସିଲେ ଆଜ୍ଞା, ପହଞ୍ଚିଗଲେ ଭିକ ମାଗି ମାଗି ବେଶ୍ୟାଳୟରେ। ନର୍ମଦା ବେଶ୍ୟାର ଦାଣ୍ଡ ଦ୍ୱାରରେ ପହଞ୍ଚିଗଲେ ଭଗବାନ ଧନ୍ୱନ୍ତରୀ। କହିଲେ, କିଏ ଅଛ କୁଟୀର ମଧ୍ୟରେ? ଏ ଘର ମଧ୍ୟରେ କିଏ ଅଛ? ମତେ ଗୋଟେ ଭିକ ଦିଅ। ଭିକ ନେଇ ମୋର ପେଟକୁ ପରିପୋଷଣ କରିବା, ମୁଁ ଜଣେ ବ୍ରାହ୍ମଣ, ମତେ ଗୋଟେ ଭିକ୍ଷା ଦିଅ ଆଜ୍ଞା। ସେତେବେଳେ ନର୍ମଦା ବେଶ୍ୟା କଣ କଲା ଆଜ୍ଞା? ଆପଣଙ୍କ ଘରକୁ ଗୋଟେ ବ୍ରାହ୍ମଣ ଆସିବ, ଭିକ ଧରିକି ଆସିବେ ନା ନାହିଁ? ହେଲେ ବେଶ୍ୟା କଣ ଧରିକିରି ଆସିଲା ଆଜ୍ଞା?
କଣ?
ଆରେ ପାଣି ଢାଲୁଟେ ଏକ ପିଢା ଧରିଲା, ପାଣି ଢାଲୁଟେ ଏକ ପିଢା ଧରିଲା, ବ୍ରାହ୍ମଣ ପାଶେ ଆସି ବେଶ୍ୟା ମିଳିଲା, ବ୍ରାହ୍ମଣ ପାଶେ ଆସି ନାରୀ ମିଳିଲା, ପିଢା ରଖିଲା ପୃଥିବୀ ଉପର, ବ୍ରାହ୍ମଣକୁ ଠିଆ କଲା ତହିଁ ଉପର, ବ୍ରାହ୍ମଣ ପାଦ ଦୁଇଟି ଧୋଇ ଦେଲା, ଆରେ ବ୍ରାହ୍ମଣର ପାଦ ଦୁଇଟି ଧୋଇ ଦେଲା, ବ୍ରାହ୍ମଣର ପାଦ ଜଳ ନେଇ ପାନ କଲା, ବ୍ରାହ୍ମଣର ପାଦ ଜଳ ନେଇ ପାନ କଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଯେତେବେଳେ ବେଶ୍ୟା ଦେଖିଦେଲା ଗୋଟେ ବ୍ରାହ୍ମଣର କଣ୍ଠସ୍ୱର, ପାଣି ଢାଳିଲ ଗୋଟେ ପିଢାଟା ଧରିକି ଆସିଲା, ବ୍ରାହ୍ମଣକୁ ଠିଆ କରିଦେଲା ପିଢା ଉପରେ, ପାଣି ଢାଳରେ ତାର ପାଦ ଦୁଇଟି ଧୋଇଦେଲା, ଚରଣାମୃତ ପାନ କଲା, ଅର୍ଥାତ ବ୍ରାହ୍ମଣର ପାଦ ଜଳ ପାନ କରି ନିଜ ଶରୀରକୁ ପବିତ୍ର କଲା। କାହିଁକି ପବିତ୍ର କଲା ରେ? ପାପାତ୍ମା ପାପ ଶରୀର ମଧ୍ୟରେ ପରପୁରୁଷ ସହିତ ସହବାସ କରି ଏତକ ପାପ ଥିଲା ତା ଶରୀର ମଧ୍ୟରେ, ବ୍ରାହ୍ମଣର ପାଦ ଜଳ ସ୍ପର୍ଶ ମାତ୍ରେ ଏ ଶରୀର ପୁଣି ପବିତ୍ର ହୋଇଲା। ଶରୀର ପବିତ୍ର କରିଦେଲା ପରେ କଣ କଲା ବେଶ୍ୟା? ଆରେ ବ୍ରାହ୍ମଣର ହସ୍ତ ଦୁଇଟି ଧରି ଦେଲା, ନିଜ ଘର ଭିତରକୁ ଡାକି ନେଲା, ନିଜ ଘର ଭିତରକୁ ତହୁଁ ଡାକି ନେଲା, ଆସନ ପାରିବାକୁ ବସାଇ।
ବ୍ରାହ୍ମଣର ହାତ ଦିଟାକୁ ଧରିକିରି ଘର ଭିତରକୁ ନେଲା ଆଜ୍ଞା। ହେଲେ କଣ ପାଇଁ ନେଲା?
କଣ ପାଇଁ?
ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡ଼ିବ,
ରାଧେ।
ସେ ଗୃହ ସଂସାରେ ପୁଣି ପବିତ୍ର ହୋଇବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଶାସ୍ତ୍ର କହିଲା ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡ଼ିବ, ସେ ଗୃହ ପୁଣି ଅପବିତ୍ର ହୋଇଥିଲେ ପବିତ୍ର ହୋଇବ। ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପବିତ୍ର ହବ। ଆଚ୍ଛା, କାର କାର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପବିତ୍ର ହୁଏ ଆଜ୍ଞା?
କାର କାର?
ଗୋମାତାଙ୍କ ପାଦ ଧୂଳି, ଶିଶୁ ପାଦ ଧୂଳି, ଗୋମାତାଙ୍କ ପାଦ ଧୂଳି, ଶିଶୁ ପାଦ ଧୂଳି ଗୃହେ ପଡ଼ିଲେ ପବିତ୍ର, ବେଦରୁ କହିଲି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଛୋଟ ବାଳୁକଙ୍କର ପାଦ ଧୂଳି, ଗୋମାତାଙ୍କର ପାଦ ଧୂଳି, ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡ଼ିଲେ ସେ ଗୃହ ପବିତ୍ର ହୋଇବ ବୋଲି ମୁଁ ବେଦରୁ କହିଲି। ବେଦ ପ୍ରମାଣ କଲା ଛୋଟ ବାଳୁକଙ୍କର ପାଦ ଧୂଳି ହେଇଥିବ, ଗୋମାତାଙ୍କର ପାଦ ଧୂଳି ହୋଇଥିବ, ବ୍ରାହ୍ମଣଙ୍କର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପବିତ୍ର ହୁଏ।
ଆଚ୍ଛା, ହୁଏ।
ଆଚ୍ଛା, କାହାର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପବିତ୍ର ହବ?
ହଁ, କାର?
ଗଧର ପାଦ ଧୂଳି ପୁଣି ଛେଳିର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ଅପବିତ୍ର ହୁଏ ବୋଲି ମୁଁ ପୁରାଣ ମଧ୍ୟରୁ କହିଲି। ପୁରାଣ କହିଲା ଛେଳି ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ଅପବିତ୍ର ହେଇଯିବ, ଗଧର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପବିତ୍ର ହେଇଯିବ। ଦିଟା ପାଦ ଧୂଳି ଅପବିତ୍ର ଆଜ୍ଞା, ଆହୁରି ଦିଟା ପାଦ ଧୂଳି ଅପବିତ୍ର ଅଛି।
ଆଉ ଗୋଟେ କଣ?
ଆହୁରି ଦିଟା କଣ ରେ?
କଣ?
ନା, ଆମର ମା ମାନେ ଯେତେବେଳେ ଘର ଝାଡୁ ମାରନ୍ତି, ଘର ଝାଡୁ ମାରିବା ସମୟରେ ଛାଞ୍ଚୁଣୀକୁ ବାଜି ପୁଣି ଗୃହ ମଧ୍ୟରେ ଧୂଳି ରହିଯିବ। ସେ ଧୂଳିକି ଯଦି ପୁରୁଷ ଚକୁଡି ନ ଦବ, ପୁରୁଷ ସ୍କନ୍ଧରୁ ଭାବରେ ଶ୍ରୀ ତୁଟିଯିବ। ଯୋଉ ମା ମାନେ ଭଉଣୀ ମାନେ ଯୋଉ ଘର ଝାଡୁ ମାରୁଛନ୍ତି, ଘର ଝାଡୁ ମାରିବା ସମୟରେ ଏ ଛାଞ୍ଚୁଣୀରେ ବାଜିକିରି ଆଜ୍ଞା ଯଦି ଧୂଳି ରହିଗଲା, ସବୁ ଯାକ ଧୂଳି ତ ବାହାରି ପଡ଼ିଲେ ଭଲ କଥା, ଯଦି କିଛି ଧୂଳି ରହିଗଲା, କିଛି ବାହାରି ପଡ଼ିଲା, ସେ ଧୂଳିକି ଯଦି କୌଣସି ପୁରୁଷ ଚକୁଡ଼ି ଦବ, ତାର ଶରୀରରୁ ଲକ୍ଷ୍ମୀ ତୁଟିଯିବ, ସ୍କନ୍ଧରୁ ଲକ୍ଷ୍ମୀ ରହିବେ ନାହିଁ, ହେଲେ ଛାନ୍ତୁଣିକି ଧରି ଝାଟେଇବା ସମୟରେ ମା ମାନେ ଟିକେ ଭଲ ଭାବରେ ଝାଡୁ ମାରିବ।
ଆଚ୍ଛା, ଚକୁଡ଼ି ଦବ, ତାର ଶିରି ତୁଟିଯିବ।
ଆହୁରି ଗୋଟେ ପୁରାଣ କଣ କହିଲା ରେ?
କଣ?
ଯୋଉ ନାରୀ ମାନଙ୍କର ମାସିକ ଋତୁସ୍ରାବ ହୁଏ, ମାସିକ ଋତୁସ୍ରାବର 7 ଦିନ ପର୍ଯ୍ୟନ୍ତ ନାରୀର ଦେହରେ ପାପ ଥାଏ।
ଆଚ୍ଛା
7 ଦିନ ପରେ ଏକା ନାରୀ ପବିତ୍ର ହବ।
ଆଚ୍ଛା ଆଚ୍ଛା
7 ଦିନ ପର୍ଯ୍ୟନ୍ତ ତା ସହିତ ସହବାସ କରିବା ମନା, ଏବଂ ସେ ନାରୀ ଦାଣ୍ଡରେ ବୁଲି ଦାଣ୍ଡ ମଧ୍ୟରୁ ଯଦି ଧୂଳି ନେଇ ଗୋଡ଼ରେ ଚକୁଡ଼ି କୋଠ ମଧ୍ୟରେ ପକାଇଦବ, ସେ ଧୂଳିକି ଯଦି ପୁରୁଷ ପିଲା ଚକୁଡ଼ି ନେଦବ, ପୁରୁଷର ସ୍କନ୍ଧରୁ ଭାବରେ ଶ୍ରୀ ତୁଟିଯିବ। ଶାସ୍ତ୍ର କହିଲା ନାରୀମାନଙ୍କର ମାସିକ ଋତୁସ୍ରାବର 7 ଦିନ ମଧ୍ୟରେ ନାରୀମାନେ ଯଦି ଦାଣ୍ଡରେ ବୁଲି ବୁଲି ଆଜ୍ଞା ସେ ଦାଣ୍ଡର ଧୂଳି ଯଦି ଘର ଭିତରକୁ ପଳେଇବ, ସେ ଧୂଳି ଯଦି ଆମେ ଚକୁଡ଼ି ଦେବା, ଅନ୍ନ ବସ୍ତ୍ର ଛାଡ଼ିକିରି ସବୁ ମିଳିବ, ଲକ୍ଷ୍ମୀ ରହିବେ ନାହିଁ ପାଖରେ ଆଜ୍ଞା, ଖାଇବାକୁ ମିଳିବନି, ଆମେ ଦରିଦ୍ର ହେଇଯିବା। ତେଣୁ 7 ଦିନ ପର୍ଯ୍ୟନ୍ତ ମାସିକ ଋତୁସ୍ରାବର ଜଗି ରଖିବା ମାନେ ଭଉଣୀମାନେ ଚଳିବାକୁ ହବ, ଶାସ୍ତ୍ର କହିଲା।
ଆଚ୍ଛା ଆଚ୍ଛା,
ହେଲେ ବେଶ୍ୟା ହୋଇ ମଧ୍ୟ ଏତେ ମହାଜ୍ଞାନୀ ଥିଲା, ବ୍ରାହ୍ମଣକୁ ଡାକି ନେଇ ନିଜ କୋଠାରେ ବସାଇ ଦେଇଛେ। ବ୍ରାହ୍ମଣ ଧୂଳି ପାଦରେ ଗୃହରେ ପଡ଼ିଲେ ଗୃହ ପବିତ୍ର ହୋଇଯିବ। କାହିଁକି ନା ମୋର ଗୃହଟା କେତେ ଅପବିତ୍ର ହୋଇଯାଇଛି, କେତେ ପୁରୁଷମାନେ ଆସି ମୋ ସହିତ ପଲଙ୍କରେ ଶୟନ କରିଛନ୍ତି, ତେଣୁ ମୋ ଗୃହଟା ଅପବିତ୍ର ଥିଲା।
କରିଛନ୍ତି।
ମନ୍ଦିର କେମିତି ହବ? ବ୍ରାହ୍ମଣର ପାଦ ଧୂଳି ଗୃହରେ ପଡ଼ିଲେ ଗୃହ ପୁଣି ମନ୍ଦିର ହୋଇବ। ତେଣୁକରି ବ୍ରାହ୍ମଣକୁ ଡାକି ନେଇ ଘରେ ବସାଇ ଦେଲା ବେଶ୍ୟା। ବ୍ରାହ୍ମଣ ପାଖରେ ହାତ ଧରି ବସିଲା।
କହିଲା, ହେ ବ୍ରାହ୍ମଣ ଦେବତା, ମୋର ସ୍ୱାମୀ ଅଛନ୍ତି ରୋଗ ଶଯ୍ୟାରେ, ମୋର ସ୍ୱାମୀକୁ କେତେ ଟଙ୍କା ଖର୍ଚ୍ଚ କରି ଭଲ କରିପାରୁନି, କେତେ ଚେଷ୍ଟା କରି ମୋ ସ୍ୱାମୀକୁ ଭଲ କରିପାରୁନି, କଣ କଲେ ମୋ ସ୍ୱାମୀ ଭଲ ହେବେ?
ସୁନା ସତରୁ ସାରିଦେଲି।
ଟଙ୍କା ସୁନା ସବୁ ସରିଗଲା। ଦୁଷ୍କର୍ମ କରି ଯେତେକ ଟଙ୍କା ରୋଜଗାର କରିଥିଲି, ସ୍ୱାମୀଙ୍କ ସେବାରେ ସବୁ ଯାକ ଟଙ୍କା ପଇସା ସାରିଦେଲି, ସ୍ୱାମୀ ମୋର ଭଲ ହେଲେନି।
ନା।
ଏକ ମାସ ବିତିଗଲା, ରୋଗ ଶଯ୍ୟାରେ ଅଛନ୍ତି ମୋ ସ୍ୱାମୀ, କଣ କଲେ ମୋ ସ୍ୱାମୀ ଭଲ ହେବେ?
କଣ?
ସେତେବେଳେ ବ୍ରାହ୍ମଣ ଦେବତା କହୁଛନ୍ତି କଣ ନା କପଟରେ କହୁଛନ୍ତି, ମୁଁ ଯେମିତି କହିବି ବେଶ୍ୟା ନ କରିପାରିବ, ଶିବଙ୍କୁ ଧରି ମୁଁ ଚାଲିଯିବି। ଶିବ ତ ଭଲ ହେଇଗଲେ ଆଉ ନେଇପାରିବିନି ନା, ଶିବ ଭଲ ନ ହେଇକି ରହିଲେ ମୁଁ ଭଲ କରି ଧରିକି ଯିବି। କଣ କଲେ ଶିବ ଭଲ ହେବେନି? କୋଉ ପ୍ରକାର କଥା କହିଲେ ବେଶ୍ୟା କରିପାରିବନି? ସେତେବେଳେ ବ୍ରାହ୍ମଣ ଦେବତା କହିଲେ, ଝିଅ, ମୋ କଥା ଯଦି ତୁ ମାନିବୁ ତୋ ସ୍ୱାମୀଟା ଭଲ ହେଇଯିବ।
ଝିଅ, ଭଲ ହେଇଯିବ।
ସେତେବେଳେ କହୁଛନ୍ତି ନର୍ମଦା ବେଶ୍ୟା, ହେ ବ୍ରାହ୍ମଣ, କଣ କଲେ ମୋ ସ୍ୱାମୀ ଭଲ ହେବେ ମତେ ଟିକେ କୁହ, ମୁଁ ନିଶ୍ଚୟ କରିବି। କେତେ କଷ୍ଟ ହେଲେ ମଧ୍ୟ ମୁଁ କରିବି। କୁହ ମୋ ସ୍ୱାମୀ କଣ କଲେ ଭଲ ହେବେ? ମୋ ସ୍ୱାମୀ ଯଦି ମରିଯିବେ ମୁଁ ବଞ୍ଚିଥିଲେ କଣ କରିବି?
କଣ କରିବି?
ସ୍ୱାମୀ ଯଦି ରୋଗ ଶଯ୍ୟାରେ ଅଛନ୍ତି, ମୁଁ ଭଲରେ ରହି କରିବି କଣ? ଶାସ୍ତ୍ର ପରା କହିଲା, ପତି ପତନ ତ ତ୍ରାୟତେ ଇତି ପତ୍ନୀ। ପତିକୁ ଯିଏ ପତନ ମୁଖରୁ ଉଦ୍ଧାର କରିପାରେ ତାକୁ କହନ୍ତି ପ୍ରକୃତ ପତ୍ନୀ।
ଆଚ୍ଛା ଆଚ୍ଛା।
ସ୍ୱାମୀ ପଡ଼ିଥିବେ ପତନ ମୁଖରେ, ମୁଁ ହସି ହସି ଯଦି ଏପରି ରହିବି, ଜଗତରେ ମୁଁ ନାରୀ ରୂପକୁ ଗଣ୍ୟ ହେବି ନାହିଁ।
ନାହିଁ।
ପତି ପତନ ତ ତ୍ରାୟତେ ଇତି ପତ୍ନୀ। ଯେଉଁ ନାରୀ ସ୍ୱାମୀକୁ ପତନ ମୁଖରୁ ଉଦ୍ଧାର କରିପାରେ ସେ ହେଉଛି ପ୍ରକୃତ ପତ୍ନୀ।
ଆଚ୍ଛା।
କୁହନ୍ତୁ ବ୍ରାହ୍ମଣ ଦେବତା, କଣ କଲେ ମୋ ସ୍ୱାମୀ ଭଲ ହେବେ?
ଭଲ ହେବେ।
ଆରେ ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ।
କଣ?
ସେତେବେଳେ ବ୍ରାହ୍ମଣ ବୋଲନ୍ତି ବଚନ,
ହଉ ହଉ।
ମୋହର ବଚନ ନର୍ମଦା ଶୁଣ।
ଠିକ।
ସ୍ୱାମୀର ରକତ ପୂଜ ଯେ ବହୁଛି, ଜିଭରେ ତୁହି ଗୋ ଚାଟି ପାରିବୁ କି?
ଆଚ୍ଛା।
ଜିଭରେ ଚାଟି ଚାଟି ରକତ ଖାଇବୁ, ଆଗୋ ମା, ଜିଭରେ ଚାଟି ଚାଟି ଗୋ ରକତ ଖାଇବୁ, ପୂଜ ସହିତରେ ଗର୍ଭକୁ ଖେପିବୁ, ପୂଜ ସହିତରେ ଗର୍ଭକୁ ଖେପିବୁ, ପୋକ ସହିତରେ ଗୋ କରିବୁ ପାନ। କିଛି ମନରେ ନ ଭାବିଲୁ ମୋ ନାରୀ ରତନ, କିଛି ମନରେ ନ ଭାବିବୁ ମୋ ନାରୀ ରତନ। ସେତେବେଳେ ତୋ ପତି ଭଲ ହେଲେ ଆଣ, ସେତେବେଳେ ତୋର ପତି ଭଲ ହେଲେ ଆଣ। ନର୍ମଦାକୁ କହୁଛନ୍ତି ଭଗବାନ ଧନ୍ୱନ୍ତରୀ ବ୍ରାହ୍ମଣ ରୂପରେ, ତୋ ସ୍ୱାମୀକୁ ଭଲ କରିବୁ କେମିତି ଲୋ ଝିଅ?
କିପରି?
ତୋ ସ୍ୱାମୀଙ୍କର ରକତ ପୂଜ ଗୁଡାକ ବହୁଛି, ରକତ ପୂଜ ଗୁଡାକ ଜିହ୍ୱାରେ ବୋଲେ ଜିଭରେ ଚାଟି ଚାଟି ଖାଇପାରିବୁ। ରକତ ପୂଜ ମାଗ ଜିଭରେ ଚାଟିବୁ, ପୋକ ସହିତରେ ଗର୍ଭକୁ ତୁ ପାନ କରିବୁ, ମାଛି ଗୁଡାକ ସହିତରେ ମାଗ ଗର୍ଭକୁ ଖେପିବୁ। ରକତ ପୂଜ ପୋକ ମାଛି ଯାହା ଅଛନ୍ତି ଜିଭରେ ଚାଟି ଚାଟି ଯଦି ତୁ ଖାଇବୁ, ତୋ ସ୍ୱାମୀଟା ଭଲ ହେଇଯିବ। ହେଲେ ଧନ୍ୱନ୍ତରୀ ବିଚାର କଲେ, ଏମିତି କହିଦେଲେ ତ କୋଉ ସ୍ତ୍ରୀ କେବେ କୋଉ ସ୍ୱାମୀର ରକତ ପୂଜ ଖାଇପାରିବ କି?
କଣ? ନା।
ପୋକ କଣ ଖାଇପାରିବ କି?
ନା।
ଏମିତି କହିଦେଲେ ଏ ବେଶ୍ୟା ତାକୁ ଚାଟିକିରି ଖାଇପାରିବନି, ସେ ତ ଭଲ ହେବେନି। ଆଉ ମୁଁ ଧରିକିରି ପଳେଇବି, ଆଉ ଥରେ ଆଇକି ଧରିକି ଯିବି।
ମୁଁ ଧରି ପଳେଇବି।
ଆଉ 7 ଦିନ କଣ୍ଟ ଦେଲେ ବ୍ରାହ୍ମଣ ଜାଣ, ଏପରି ଯଦି କରିଦେବୁ ଗୋ ତୁ ବେଶ୍ୟା ରତନ, ତୁ ଏମିତି ଯଦି କରିଦେବୁ ତୋ ସ୍ୱାମୀଟା ଭଲ ହେଇଯିବେ।
ସଜିବି ସେ ଧରି।
7 ଦିନ ରକତ ପୂଜ ଖାଇ ତୋର ପେଟକୁ ଭରି କରିବୁ, ଛେପ ଫିଙ୍ଗିବୁ ନାହିଁ। ପ୍ରସାଦ ସେବନ କଲା ପରି ଭଗବାନ ବିଷ୍ଣୁଙ୍କର ପ୍ରସାଦ ସେବନ କଲା ପରେ ତୁ ଯଦି ତାକୁ ଖାଇ ତୋ ସ୍ୱାମୀକୁ ଭଲ କରିବୁ, ତାହେଲେ ତମେ ନିଶ୍ଚୟ ତୋ ସ୍ୱାମୀ ଭଲ ହେଇଯିବେ ଲଜ୍ୟ। ଏ କଥା ଯେତେବେଳେ ବେଶ୍ୟା ନାରୀ ନର୍ମଦା ଚିନ୍ତା କଲା, ଏତେ ଟଙ୍କା ଖର୍ଚ୍ଚ କଲି, ମୋ ସ୍ୱାମୀକୁ ଭଲ କରିପାରିଲି ଜିଭରେ ଯଦି ଚାଟିକିରି ଖାଇଦେଲେ ମୋ ସ୍ୱାମୀଟା ଭଲ ହେଇଯିବେ।
ନାହିଁ। ଭଲ ହେଇଯିବ।
ଆରେ କେତେ କଷ୍ଟ ହେଲେ ମୁଁ ଚାଟିବି ଜାଣ, କେତେ କଷ୍ଟ ହେଲେ ମୁଁ ଚାଟିବି ଜାଣ,
ଚଟା କଲା।
ମୋ ସ୍ୱାମୀକୁ ଭଲ ମୁଁ କରିଦେବି ଦକ୍ଷିଣ, ନାରୀର ଧର୍ମ ମୁଁ ପାଳନ କରିବି, ଜିଭରେ ଚାଟି ଚାଟି ତାକୁ ଖାଇବି। ଶୁଣନ୍ତୁ ହେ ମୋର ପଣ୍ଡିତ ଜନ, ଜିଭରେ ଚାଟିଲା ବେଶ୍ୟା ପ୍ରମାଣ, ରକତ ପୂଜ ପୋକ ସହିତ ଜିଭରେ ଚାଟି।
ନାହିଁ, ନିଜ ସ୍ୱାମୀ କି ଭଲ କରିବି ଭାବିଛି ସେହି, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଭଲ କରିବି। ଯୁଗ ଯୁଗ ପୁରେ ମୁହିଁ କଥା ରଖିଦେବି, ଯୁଗ ଯୁଗ ପୁରେ ମୁହିଁ କଥା ରଖିଦେବି। 7 ଦିନ ପର୍ଯ୍ୟନ୍ତ ରକତ ପୂଜ ପୋକ ସହିତରେ ଗର୍ଭ ମଧ୍ୟ ପାନ କଲା ବେଶ୍ୟା। ମନରେ କିଛି ଦ୍ୱିଧା ନାହିଁ, ମନରେ ଅହଙ୍କାର ନାହିଁ, ମନରେ କିଛି ଦୁଷ୍ପ୍ରକୃତି ବା ମନ୍ଦ ଚିନ୍ତା ନାହିଁ। ଅତି ଶ୍ରଦ୍ଧାରେ ପାନ କଲା ଭଗବାନଙ୍କର ଅମୃତ ପାନ କଲା ପରି, ଭଗବାନଙ୍କର ନିର୍ମାଲ୍ୟ ପାନ କଲା ପରି ନିଜ ସ୍ୱାମୀର ରକତ ପୁଚ ପୋକ ସବୁ ଯାକ ଶ୍ରଦ୍ଧାରେ ପାନ କଲା 7 ଦିନ ପର୍ଯ୍ୟନ୍ତ ବେଶ୍ୟା।
ଆଚ୍ଛା ଆଚ୍ଛା।
7 ଦିନ ପରେ ପୁଣି ମହାଦେବ ସୁସ୍ଥ ହୋଇଗଲେ। ସୁନ୍ଦର ରୂପ ପୁଣି ଭଗବାନ ଶିବ ଧରିଲେ। ଆରେ ସୁନ୍ଦର ନାରୀକୁ ସୁନ୍ଦର ପୁରୁଷ, ସୁନ୍ଦର ନାରୀକୁ ସୁନ୍ଦର ପୁରୁଷ, ଶିବ ସେତେବେଳେ ହୋଇଲେ ବଶ୍ୟ। ବେଶ୍ୟା ସହିତ ଶିବ ଯେ ରତି କରିଲେ, ନାନା ପ୍ରକାର ଯେ ବେଶ୍ୟା ବାନ୍ଧିଦେଲା ହଲେ। ସହଜର ବେଶ୍ୟା ରତି କ୍ରୀଡ଼ା ଜାଣଇ, ସହଜର ବେଶ୍ୟା ରତି କ୍ରୀଡ଼ା ଜାଣଇ। 64 ପ୍ରକାର ଶିବଙ୍କ ମହିଳା ସେହି, 64 ପ୍ରକାର କ୍ରୀଡ଼ାରେ ମହିଳା ସେହି। ଆଜ୍ଞା, ସହଜ ସେ ବେଶ୍ୟା ଜାତି ସବୁ ପ୍ରକାର ବିରତି ତାକୁ ଜଣା। ବିଭିନ୍ନ ପ୍ରକାର କ୍ରୀଡ଼ାରେ 64 ପ୍ରକାର ଭାବ ବନ୍ଧନରେ ମହାଦେବଙ୍କୁ ବାନ୍ଧି ରଖିଲା। ଏହିପରି ଶିବଙ୍କ ବ୍ରହ୍ମ ଭାବରେ ଶୋଣିତ ହୋଇଲା। ବେଶ୍ୟା ଗର୍ଭରେ ପୁଣି ସେ ବ୍ରହ୍ମ ରହିଲା। ଆଜ୍ଞା, 10 ମାସ ଏକ ପୁତ୍ରରେ ଜନ୍ମ, ସିନ୍ଧୁ ବୋଲି ପୁଣି ଆଜ୍ଞା ସେ ପୁତ୍ରର ନାମ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ, ଭଗବାନ ଶିବଙ୍କ ରୋଷରୁ 10 ମାସ ଅନ୍ତେ ଗୋଟେ ପୁତ୍ର ଜନ୍ମ ହେଲା। ସେ ପୁତ୍ର ନାମ ପୁଣି ଆଜ୍ଞା ସିନ୍ଧୁ ପୁତ୍ର ହେଲା। ଆଜ୍ଞା, ଭଗବାନ ଶିବ ଆଉ ବେଶ୍ୟା ପାଖରୁ ମୁକୁଳିକରି ଯାଇପାରୁନାହାନ୍ତି। କେତେ ପ୍ରକାର ଭାବବନ୍ଧନରେ ବେଶ୍ୟା ବାନ୍ଧିକି ରଖିଛି ଭଗବାନ ଶିବଙ୍କୁ। ଭଗବାନ ଶିବ ପାର୍ବତୀକୁ ମଧ୍ୟ ଭୁଲିଗଲେ ଆଜ୍ଞା। ଭଗବାନ ଶିବ ନାରୀ ବେଶରେ ବଶ୍ୟ ହୋଇ ପାର୍ବତୀଙ୍କୁ ମଧ୍ୟ ଭୁଲି ଯାଇ ବେଶ୍ୟାଙ୍କ ସହିତ ରହିଲେ। ପୁଣି 10 ମାସ ଅନ୍ତେ ଏକ ପୁତ୍ର ଜନ୍ମ ହେଲା। ପୁଣି 10 ମାସ ଅନ୍ତେ ଏକ କନ୍ୟା ଜନ୍ମ ହେଲା। ସେ କନ୍ୟାର ନାମ କାବେରୀ ଯେ ଅଟେ ଭୋଲା ହେ, ଯେ ଅଟେ ଭୋଲା। ଲକ୍ଷ୍ୟ ଦେବେ ପଣ୍ଡିତ ବନ୍ଧୁ, ଭଗବାନ ଶିବଙ୍କ ଔରସରୁ ନର୍ମଦା ଗର୍ଭରୁ ଜନ୍ମ ହେଲେ ଗୋଟେ ସିନ୍ଧୁ ଆଉ ଗୋଟେ କାବେରୀ ବୋଲି ଗୋଟେ। ଭଗବାନ ଶିବ ମନ ମଧ୍ୟରେ ବିଚାର କଲେ, ଇଏ ହଉଛି ଦେବୀ କନ୍ୟା। ଗୋଟେ ମାନବୀ କନ୍ୟା ହୋଇ ଦେବତା ସହିତ ମିଳନ ପରେ ଗୋଟେ ଦେବୀ କନ୍ୟା ହୋଇଗଲା। ଆଜିଠାରୁ ଏତେ ବଡ ତାକୁ ଦେବୀ କନ୍ୟା ନାମରେ ନାମିତ କଲେ ଭଗବାନ ଶିବ। ନର୍ମଦା ବେଶ୍ୟାରୁ ନର୍ମଦା ନଦୀ ନାମରେ ବହିର୍ଗଳିତ ହେଲା। ଭଗବାନ ଶିବ କହିଲେ, ଆଜିଠାରୁ ତୁ ନର୍ମଦା ନଦୀ ନାମରେ ଯିବୁ, ତୋର ପୁଅ ଝିଅ ଦୁଇ ଜଣ ରହିଲେ ସିନ୍ଧୁ କାବେରୀ, ଜଣେ ସିନ୍ଧୁ ନଦୀ ନାମରେ ବହିର୍ଗଳିତ ହବ, ଆଉ ଗୋଟେ କାବେରୀ ନଦୀ ନାମରେ ବହିର୍ଗଳିତ ହବ।
କଣ? ଆଚ୍ଛା।
ଆମର ଗୋଟେ ଶ୍ଲୋକ ପ୍ରମାଣ ଦେଲା।
କଣ?
ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ଏ ସପ୍ତ ନଦୀ ରହିଲା ଜଗତରେ। ଚାରିଟା ନଦୀ ମଧ୍ୟରେ ତିନିଟା ନଦୀକୁ ମିଶାଇ ଦେଲେ ଭଗବାନ ଶିବ। ସପ୍ତ ନଦୀ ନାମରେ ପୁଣି ଯୁଗରେ ବିଖ୍ୟାତ ହୋଇଲା।
ଆଚ୍ଛା।
ସପ୍ତ ନଦୀ ନାମରେ ପୁଣି ଏ ସଂସାରରେ ବିଖ୍ୟାତ ହୋଇଲା। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଏ ସାତ ଗୋଟି ନଦୀରେ ସ୍ନାନ କରିବା ଯାହା, ଏ ଗୋଟିଏ ଶ୍ଲୋକ ଉଚ୍ଚାରଣ କରି ସ୍ନାନ କରିବା ତାହା।
ଯାହା। ତାହା।
ଗୋଟିଏ ଜାଗାରେ ଗୋଟିଏ ଶ୍ଲୋକ ଉଚ୍ଚାରଣ କରି ସ୍ନାନ କଲେ ଗାଧେଇବ, ଆଉ ଏ ସାତଟା ନଦୀରେ ବୁଲି ବୁଲି ସ୍ନାନ କଲେ ଯେତିକି ଫଳ ପାଇବ, ଏ ଗୋଟିଏ ଶ୍ଲୋକ ଉଚ୍ଚାରଣ କରି ସ୍ନାନ କଲେ ସେତିକି ଫଳ ପ୍ରାପ୍ତ ହବ ବୋଲି ଶାସ୍ତ୍ର ପ୍ରମାଣ କଲା।
ଆଚ୍ଛା।
ଅର୍ଜୁନ ଆଜ୍ଞା, ହେଲେ ଭାଇଆ, ତୋର ପ୍ରଶ୍ନ ଉତ୍ତର ହେଲା ନା ନାଇଁ ରେ?
ଓ। ହେଲା।
ହେଲା ତ?